ବି ବିଶ୍ୱାସ କରିପାରୁନି।
ମୁଁ ସତ କହୁଛି, ମୁଁ ନିଜେ ରବି ପାଦରେ ହାତ ଚିହ୍ନ ଦେଖିଛି।
ରାଧା ଆପା କହୁଥିଲା ଏସବୁ ଭୂତ ଚିର୍ଗୁଣୀର କାମ।
ବଡିଟା ଦେଖିଲେ ଲାଗୁଛି 2-3 ଦିନ ହବ ଏଠି ପଡ଼ି ରହିଛି। ସାର୍, ବଡିର କଣ୍ଡିସନ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି।
ମା ମୋର ତ୍ରିଲୋଚନ, ପରଦା ଆଗର ଘଟଣା ଆଉ ପରଦା ପଛର କାହାଣୀ ସବୁ ଦେଖିପାରେ।
ଇଏ ମା ଦୁର୍ଗାଙ୍କ କବଚ, ଆଉ ଏ ଦୁର୍ଗାଙ୍କ କବଚ ତତେ ସବୁ ବିପଦରୁ ରକ୍ଷା କରିବ।
ଓଡ଼ିଆ ନ୍ୟୁଜ୍ ପ୍ରେସ୍ ରିଲିଜ୍। ଚଳଚ୍ଚିତ୍ର ନାମ ଶେଷ ରାତି। ବ୍ୟାନର ଅନାସୀମ ଉତ୍ପାଦନ ପ୍ରଥମ ଉଦ୍ୟୋଗ। ନିର୍ମାତା ପ୍ରୀତମ ସାହୁ, ସ୍କ୍ରିନ୍ ସ୍କ୍ରିପ୍ଟ ଏବଂ ନିର୍ଦ୍ଦେଶନା ଅମରେଶ ପାଟି, କାହାଣୀ ଏବଂ ଦିଲୁ ଶେଷକାନ ନାୟକ, ସଙ୍ଗୀତ ଅସାଦ ନିଜାମ, ଗାୟକ ମାନବ ସାଗର, କୁଲଦୀପ, ଅସୀମା ପଣ୍ଡା, ଆଶୁତୋଷ, ଗୀତ ପୁଷ୍ପ ପ୍ୟାରେଡ।
ବହୁତ ଖୁସି ଲାଗୁଛି, ଏତେ ଭିଡ଼ ଅଛି, ସମସ୍ତେ ପୁଣି ଫିଲ୍ମ ଦେଖିବାକୁ ଆସିଛନ୍ତି। ତ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଲୋକଙ୍କର ନିଶ୍ଚିତ ଭାବରେ ବଢ଼ିଛି, ଆଉ ସେଇଟା ଦେଖିକି ଆଜ୍ ଆକ୍ଟର ମୋତେ ବହୁତ ଖୁସି ଲାଗୁଛି। ଆଉ ଶେଷ ରାତି ଟ୍ରେଲର ବହୁତ ଭଲ ହେଇଥିଲା। ମୁଁ ଏବେ ଯାଉଛି ଫିଲ୍ମ ଦେଖିବାକୁ ବହୁତ ଏକ୍ସାଇଟେଡ଼ ହେଇକି କି ନିଶ୍ଚିତ ଭାବରେ ଫିଲ୍ମ ଭଲ ହେଇଥିବ, ଆଉ ଆଶା କରୁଛି ଫିଲ୍ମ ଭଲ ହେଇଥିବ, ଆଉ ଆପଣମାନେ ବି ଆସିକି ଦେଖନ୍ତୁ ସମସ୍ତେ। Thank you.
ବହୁତ ଖୁସି ଅଛି, ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି ଯେ ଫାଇନାଲି ଶେଷ ରାତି ରିଲିଜ୍ ହେଇଛି ଆଜି। ଆଉ ସବୁଠୁ ବଡ଼ କଥା ହେଲା ଯେ ଓଡ଼ିଆ ଦର୍ଶକମାନେ ଏ କିଛି ଦିନ ହେଲାଣି ଯେମିତି କହୁଥିଲେ ଯେ ଓଡ଼ିଶାରେ କାହିଁକି ନିଛକ ଓଡ଼ିଆ କାହାଣୀ ହେଉନାହିଁ, ତ ସେଇ ଓଡ଼ିଆ କାହାଣୀ ନେଇକି ଆମେ ଆସିଛୁ। ଏଇ କାହାଣୀରେ ସବୁ ପ୍ରକାର କଥା ଅଛି, ଲଭ୍ ବି ଅଛି, ଡ୍ରାମା ବି ଅଛି, ଫାଇଟ୍ ବି ଅଛି, ଭଲ ଭଲ ବହୁତ ସୁନ୍ଦର ଗୀତ ବି ଅଛି। ସାରା ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଯେମିତି ସୋସିଆଲ ମିଡ଼ିଆରେ ବା ଯେମିତି ଟେଲିଭିଜନ ଚ୍ୟାନେଲ୍ ମାଧ୍ୟମରେ ଆମକୁ ବହୁତ ସାରା ପ୍ରୋତ୍ସାହନ ଦେଇଛନ୍ତି ବା ବହୁତ ସାରା ଆପଣ ଶେଷ ରାତି ବିଷୟରେ ଭଲ କଥା କହିଛନ୍ତି, ଏବେ ଆପଣଙ୍କ ନିୟରେଷ୍ଟ ପ୍ରେକ୍ଷାଳୟରେ ଆପଣଙ୍କ ଶେଷ ରାତି ରିଲିଜ୍ ହେଇସାରିଛି, ପ୍ଲିଜ୍ ଯାଇକି।
ପୂର୍ବରୁ ଯେତେ ବି ସିନେମା କରିଛନ୍ତି ଦେବାଶିଷ, ସବୁ ଆଗରୁ ସୁପର ହିଟ୍ ହେଇକି ଆସିଛି, ତ ଏ ଫିଲ୍ମ ଦର୍ଶକ କେତେ ଆକ୍ସେପ୍ଟ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ବି ସମସ୍ତେ ଜାଣିଛନ୍ତି ଯେ 2 ବର୍ଷ କରୋନା ପରେ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସ୍ପେଶାଲି କ'ଣ ଅସୁବିଧା ହେଇଛି ବା କ'ଣ ଇଏ ହେଇଛି। ଫିଲ୍ମ ହଲ୍ ଦେଖିବାକୁ ଗଲେ ସେତେ ନାହିଁ, ସେଇଥିପାଇଁ ତ ଏଇ ଫିଲ୍ମଟି ଆମେ ଚାହିଁକି ବି ବହୁତ ସାରା ହଲ୍ରେ ପକେଇ ପାରିଲୁନି। ଆଉ ମନରେ କେଉଁଠି ନା କେଉଁଠି କରୋନାରେ ଭୟ ଅଛି, ଲୋକମାନେ ହଲ୍କୁ ଆସୁ ବି ନାହାନ୍ତି ଦେଖିବା ପାଇଁ। ବଟ୍ ଆଗରୁ ଯେମିତି ଦର୍ଶକମାନେ ମୋତେ ପ୍ରତି ସିନେମାରେ ମୋତେ ଆଶୀର୍ବାଦ କରିଛନ୍ତି, ମୋତେ ଲାଗୁଛି ଏଇ ସିନେମାଟା ଯେହେତୁ ବହୁତ ହି ହଟକେ ହେଇଛି, ଆପଣମାନେ ତାର ପୋଷ୍ଟର, ତାର ଟ୍ରେଲର ଦେଖି ଜାଣିପାରିଥିବେ, ତ ସେଇଥିପାଇଁ କହୁଛି ଯେ ଆପଣମାନେ ନିହାତି ଆସିକି ସିନେମା ଦେଖି ଯାଆନ୍ତୁ।
ହଲିଉଡ଼ରେ ଗୋଟେ ନିଛକ ଓଡ଼ିଆ ସବଜେକ୍ଟ ଆଉ ଏତେ ଭଲ ମେକିଂ, ଏତେ ଭଲ କାହାଣୀ, ଏତେ ଭଲ ଷ୍ଟାରକାଷ୍ଟିଂ। ସବୁଠୁ କ୍ରେଡ଼ିଟ୍ ଦେବି ପ୍ରଡ୍ୟୁସରଙ୍କୁ, ଯିଏକି ପୁରା ଇଚ୍ ଆଣ୍ଡ ଏଭ୍ରିଥିଙ୍ଗରେ ସେ ନିଜେ ପାର୍ଟିସିପେଟ୍ କରିଛନ୍ତି।
ଷ୍ଟାରକାଷ୍ଟ ଦେବାଶିଷ ପାତ୍ରା, ରିୟା ଦେ, ଅଭିଷା କେଡି, ଶୁଭାଙ୍ଗୀ। କାହାଣୀ ଭୟଭିତ୍ତିକ, ନରମ, ରୋମାଣ୍ଟିକ, ପ୍ରକୃତ ବିଷୟବସ୍ତୁ ଏବଂ ମୂଳ କାହାଣୀ।
ଖାଲି ସସ୍ପେନ୍ସ ନୁହଁ, ଶେଷ ରାତି ଫିଲ୍ମରେ ଆପଣମାନେ ସବୁ କିଛି ପାଇବେ, ମାନେ ସସ୍ପେନ୍ସ, ଥ୍ରିଲର ଆଣ୍ଡ ଟ୍ୱିଷ୍ଟ ବହୁତ ସାରା ଅଛି, ରୋମାନ୍ସ ପାଇବେ, ଫ୍ରେଣ୍ଡସିପ୍ ଦେଖିବାକୁ ପାଇବେ। ଆଣ୍ଡ ବହୁତ ପରିଶ୍ରମ କରୁଛୁ ଆମେ ସମସ୍ତେ ଫିଲ୍ମଟାକୁ ନେଇକି। ଫିଲ୍ମ ସୁଟିଂ ଷ୍ଟାର୍ଟ ହେବା ପୂର୍ବରୁ।
ୱାର୍କସପ୍ରେ ବସିଲୁ ଆଣ୍ଡ ବହୁତ ସାରା ପ୍ରି ପ୍ଲାନିଂ ଥିଲା। ଆଣ୍ଡ ଅମର ଭାଇ ତାକୁ ବହୁତ ସୁନ୍ଦର କିନା ଅନ୍ ସ୍କ୍ରିନ୍ ପୋର୍ଟ୍ରେ କରିଛନ୍ତି। ପ୍ରଡ୍ୟୁସର ଯିଏ ଆମର ଅଛନ୍ତି ପ୍ରୀତମ, ସେ ବି ବହୁତ ସୁନ୍ଦର ଚାହିଁଛନ୍ତି ତାଙ୍କ ଫିଲ୍ମଟା the best ଯେମିତି ହେଇପାରିବ। ନୂଆ ପ୍ରଡ୍ୟୁସର ହିସାବରେ ମୁଁ ଏତିକି ପ୍ରେଜ୍ କରିବି ତାଙ୍କୁ କି ସେ ସେତିକି ଭାବିଛନ୍ତି କି ଆପଣମାନଙ୍କ ପାଖରେ ଗୋଟେ ନୂଆ ଫିଲ୍ମ ଯେମିତି ଆସିକି ପହଞ୍ଚାଉ। ଆମେ ସମସ୍ତେ, ଦେବାଶିଷ ଭାଇ ମୋ କୋଷ୍ଟାର ଅଛନ୍ତି, ୱଣ୍ଡରଫୁଲ୍ କୋଷ୍ଟାର he is, and ଆମେ ସମସ୍ତେ ବହୁତ ମେହନତ କରିଛୁ, ବହୁତ ପରିଶ୍ରମ କରିଛୁ।
ମୁଁ ଭାରି ଏକ୍ସାଇଟେଡ଼, କାହିଁକିନା ଏ ଯେଉଁ ପ୍ରଡ୍ୟୁସର ଯିଏ ଅଛନ୍ତି ସେ ବହୁତ ଏନର୍ଜି ଆଉ ବହୁତ ମାନେ ଜୋସ୍ ଅଛି ଫିଲ୍ମ ପାଇଁ। ଏବଂ ତାଙ୍କ ପ୍ରମୋ ଦେଖିଲି, I am very excited. ବହୁତ ପ୍ରମୋ ବଢ଼ିଆ ହେଇଛି ଆଉ ଦେବାଶିଷ ଆକ୍ଟିଂ ବହୁତ ବଢ଼ିଆ ଅଛି, ଗୀତ ଭଲ ଅଛି। ତେଣୁ ମୁଁ ଆଶା ଏ ପିକ୍ଚର ନୂଆ କଣ୍ଟେଣ୍ଟ, ଯେଉଁମାନେ ପବ୍ଲିକ୍ ମାନେ ଡିମାଣ୍ଡ କରୁଥିଲେ ନୂଆ କଣ୍ଟେଣ୍ଟ, ନୂଆ କଣ୍ଟେଣ୍ଟ, ଏଇଟା ହେଉଛି ପିଓର ନୂଆ କଣ୍ଟେଣ୍ଟ। ତେଣୁ ମୁଁ ଭାବୁଛି ପିକ୍ଚର ସିଓର ହିଟ୍ ହେବ। ହିଟ୍ ହେଲେ ଆମ ଇଣ୍ଡଷ୍ଟ୍ରି ଆଗକୁ ଯିବ। ତେଣୁ ମୋର ବହୁତ ଆଶା ଅଛି ଏ ପିକ୍ଚର ଉପରେ। ତେଣୁ ମୁଁ ନିଜେ ଆସି ଦେଖିବା ପାଇଁ ୱିଥ୍ ଫ୍ୟାମିଲି।
ଓଡ଼ିଆ ଚଳଚ୍ଚିତ୍ର ଯେଉଁମାନେ ଦେଖୁନାହାନ୍ତି, ସେମାନଙ୍କୁ କ'ଣ କହିବେ ଫିଲ୍ମ ଦେଖିବା ପାଇଁ?
ଶୁଣନ୍ତୁ, ସେମାନଙ୍କ ଡିମାଣ୍ଡ ଥିଲା କି ଆମେ ରିମେକ୍ ଦେଖିବୁନୁ, ରିମେକ୍ ଦେଖିବୁନୁ, ବଟ୍ ଏଇଟା ହେଉଛି ରିଏଲ୍ ଓରିଜିନାଲ୍ କଣ୍ଟେଣ୍ଟ। ତେଣୁ ମୁଁ ଯେଉଁମାନେ କହୁଥିଲେ, ଡିମାଣ୍ଡ କରୁଥିଲେ, ତାଙ୍କ ପାଇଁ ଏଇଟା ବନା ହେଇଛି। ତେଣୁ ମୁଁ କହିବି, ଯେଉଁ ନୂଆ କଣ୍ଟେଣ୍ଟ ଡିମାଣ୍ଡ କରୁଥିଲେ, ଏଇଟା ନୂଆ କଣ୍ଟେଣ୍ଟ, ଆପଣ ଦେଖନ୍ତୁ। ପିକ୍ଚର ହିଟ୍ କଲେ ଏଇ ପ୍ରଡ୍ୟୁସର ରେଗୁଲାର ଫିଲ୍ମ ବନେଇବ, ଆମ ଇଣ୍ଡଷ୍ଟ୍ରି ଆଉ କିଛି ବାଟ ଆଗକୁ ଯିବ।
ଯୁଗଳ ଚଳଚ୍ଚିତ୍ର ପୂର୍ବରୁ ହିରୋ ଦେବାଶିଷ ଏବଂ ରିୟା ଦେ, ଇଡିୟଟ୍, ରଘୁପତି ରାଘବ ରାଜାରାମ, ତୁ ଜୈସେ।
ପରେ ଗୋଟେ ଲଙ୍ଗ୍ ବ୍ରେକ୍ରେ, ଗୋଟେ ଅରିଜିନାଲ୍ କଣ୍ଟେଣ୍ଟରେ, ଏତେ ପରିଶ୍ରମ ପରେ ଗୋଟେ ମୁଭି ଆମେ ନେଇକି ଆସିଛୁ। ଟେକ୍ନିସିଆନ୍ ଭାଇମାନଙ୍କ ପାଖରୁ ନେଇକି ଡିରେକ୍ଟର ହୁଅନ୍ତୁ, ଅଦରୱାଇଜ୍ ପ୍ରଡ୍ୟୁସର ହୁଅନ୍ତୁ, ଆର୍ଟିଷ୍ଟ ମାନେ ବହୁତ ପରିଶ୍ରମ କରୁଛୁ।
ଫ୍ରଣ୍ଟକୁ ଚାହିଁ କୁହନ୍ତୁ।
ତ ଅଡ଼ିଏନ୍ସକୁ ମୁଁ କହିବି, ଆଜି ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଫିଲ୍ମ ଭିତରେ ଚାଲିଛି, ଆପଣମାନେ ବି ଇନଭାଇଟେଡ୍ ଅଛନ୍ତି, ପ୍ଲିଜ୍ ଦେଖନ୍ତୁ। ଆଉ ଏଇଟା ଗୋଟେ ଅରିଜିନାଲ କାହାଣୀ। ଆଉ ଯେମିତିକି କହିଲି କି ସମସ୍ତେ ଆମେ ଏଫର୍ଟ ଦେଇଛୁ ଗୋଟେ ଅରିଜିନାଲ ସିନେମା ଦର୍ଶକଙ୍କୁ ଦେବା ଲାଗି। ଗୋଟେ କପି ସିନେମାରେ ବି ମାନେ ହାର୍ଡ଼ୱାର୍କ ହୁଏ, ବଟ୍ ଏଇଥିରେ ହାର୍ଡ଼ୱାର୍କ ହେଇଛି ଗୋଟେ ଅରିଜିନାଲ ସିନେମା ଦର୍ଶକଙ୍କୁ ଦେବା ପାଇଁ। କାରଣ ବିଗତ 10 ବର୍ଷରୁ ଦର୍ଶକମାନେ କମ୍ପ୍ଲେନ୍ କରନ୍ତି ଆମର ଓଡ଼ିଆ ସିନେମା ଅରିଜିନାଲ ନୁହଁ, ଅରିଜିନାଲ ନୁହଁ। ଆଜି ହେଇଛି, ଆପଣମାନେ ସମସ୍ତେ ଦେଖନ୍ତୁ। ମୁଁ ଏଇଠି ଠିଆ ହେଇଛି, ମୋତେ ଆସିକି କୁହନ୍ତୁ ନା ଏଇଟା ଏଇ ସିନେମାରୁ କପି ହେଇଛି।
କେତେ ଆଶା ଅଛି ମାହୋଲ?
ଚଳଚ୍ଚିତ୍ର ସ୍ଥିତି August 5 release. Bureau report, Odia news.
Press the subscribe button to stay updated.